ଗୁଗୁକୁ ଟ୍ୟୁସନ୍ ବିଦା କରିଦେ। ଆସ। ଚାଲ ଚାଲ। ସନ୍ଧ୍ୟା ଦେଇକି ଆସିଲି ଆଉ ସନ୍ଧ୍ୟା ଦେଇକି ଗୁଗୁକୁ ଛାଡ଼ିକି ଆସିଲି, ଟ୍ୟୁସନ୍ ଗଲା। ଦେଖନ୍ତୁ, ମୋର କେତେ ସାରା ଥୁଆ ହେଇଛି ଭଙ୍ଗା ହେବା ପାଇଁ। ମାନେ ମୁଁ ଆଜି ଭଙ୍ଗା ଭଙ୍ଗି କରିନି, ଭଙ୍ଗା ଭଙ୍ଗି କରିନି କ'ଣ ସବୁଦିନ ତ ଏଇନା। ତାପରେ ମାଣବସା ସକାଶେ ଏତେ କାମ ଯେ ଆଉ ମୁଁ ଭିଡ଼ିଓ ବି କରିପାରୁନି। ସକାଳୁ ସବୁ ଆଲେଣା ବି ଏଠି ଫାଙ୍କା କରୁଥିଲି, ସଜାଡ଼ୁଥିଲି, ଅଧା ଅଧା କରିଛି ଆଉ ଅଧା ଅଧା କଲି, କରିପାରିଲିନି। ରୋଷେଇ ଯାଇକି ଷ୍ଟାର୍ଟ କଲି। ରୋଷେଇ ସରୁ ସରୁ, ଖିଆପିଆ ସରୁ ସରୁ ପୁରା ରିଷି ଆସି ଖାଇବୁ ଟୋଟାଲ୍ 4ଟା ବାଜିଗଲା। 4ଟା ବାଜିକି ତାପରେ ଲୁଗାପଟା ସବୁ ପଡ଼ିଥିଲା, ମାଙ୍କଡ଼ ହେରିକାକୁ ବାଡ଼ିଆ ବାଡ଼ି କରିକି ଆଣିକି ସବୁ ଥୋଇଲି, ଏଇଠି ଥୁଆ ହେଇଛି। ଏବେ ତ ଠିକ୍ 5ଟାରେ ସନ୍ଧ୍ୟା ଦିଆହେଉଛି। 5ଟାରେ ସନ୍ଧ୍ୟା ଦେଲି, ଗୁଗୁକୁ ଛାଡ଼ିଲି, ଏବେ ଆସିଲି, ଚାଲିଲି। ଆଉ ଭିଡ଼ିଓଟା ଆଉ ତ ଭିଡ଼ିଓ ହେଇପାରୁନି, ଏବେଠୁ ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ସମସ୍ତଙ୍କୁ ମୋର ନମସ୍କାର, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, କ'ଣ ବ୍ଲଗ୍ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଇ ଦେଖନ୍ତୁ। ଚାଲନ୍ତୁ, କେମିତି ଅବସ୍ଥା ହେଇଛି ଦେଖନ୍ତୁ। ହଁ, ଗୁଗୁ କ'ଣ ପଳେଇ ଆସିଲା? ଛାଡ଼ିକି ଆସିଲି ସାଙ୍ଗେ ସାଙ୍ଗେ କ'ଣ ପଳେଇ ଆସିଲା? କ'ଣ ହେଲା ବାବା? ମୁଁ ବା ଆଜି ହିନ୍ଦୀ ବହି, ଟ୍ୟୁସନ୍ ଖାତା ଦେଇଥିଲି। ଆଲୋ, ମୁଁ ଦେଇଛି ପୁରା। ହଉ ଦେଖେ, ମୁଁ ଦେଖେ। ବ୍ୟାଗରେ ହିନ୍ଦୀ ବହି, ଖାତା ଦେଇଛି, ଆଉ କିଛି ତ ଦେଇନି। ତୁ ଏକୁଟିଆ ପଳେଇ ଆସିଲୁ? ହିନ୍ଦୀ ବହି ବା ମୁଁ ଦେଇଛି। ଆଉ କୋଉ ବୁକ୍ ଦେଇଛି? ହେଲେ ଏଇଠି ଲୋ ତ ବହି। ଆଉ ମୁଁ କୋଉ ବହି ଦେଇଛି? ମୋ ମୁଣ୍ଡ ଖରାପ ନା କ'ଣ? ଓଡ଼ିଆ ଦେଇ ଦେଇଛି ବୋଧେ। ପାଗେଳି ମାମାଟା ନା, ମାମା ପାଗେଲି, ମାମା ପାଗେଲି ଦି ନୋ। ଏଇପଟେ ଆସ, ମୁଁ ଛାଡ଼ିଦେବି। ଆ ଚାଲ। ତାର କାଲି ହିନ୍ଦୀ ଅଛି, ମୁଁ ହିନ୍ଦୀ ଭାବିକି ଓଡ଼ିଆ ବହି ଦେଇଛି, ହିନ୍ଦୀ ଦେଇନି। ଆସିଥିଲା ହିନ୍ଦୀ ବହି ନେବା ପାଇଁ। ଚାଲ, ମୁଁ ଏବେ ଡ୍ରେସଟା, ସାର୍ଟଟା ଚେଞ୍ଜ କରିଦିଏ। ଚାଲ। ଆଜି କିଚେନ୍ ପୁରା କ୍ଲିନ୍। ଦେଖ, କିଚେନ୍ ଫ୍ଲୋର୍ ହେରିକା ଆଜି ଘଷି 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 ଲିକ୍ୱିଡ଼ରେ ସବୁ ସଫା କରିଦେଇଛୁ। ଏବେ ଖାଲି ଏଇଠି ପୁଅର ଖାଇବାଟା କରିକି ଥୋଇଛି, ଏପଟେ ଚା ଟିକେ କରିଛି। ଏଗୁଡ଼ା ପୁରା ଫାଙ୍କା ହେଇଯାଇଛି। ଆଉ ରୋଷେଇ ଏପଟେ କରୁଛି, ଏପଟେ ଟିକେ ରୋଷେଇ ହେଉଛି ଆଉ ଗୋଟେ ଚୁଲାରେ। ଆଉ ଯେହେତୁ କାମ ବ୍ୟସ୍ତରେ ମୁଁ ଯେଉଁ କାମରେ ବ୍ୟସ୍ତ ରହୁଛି, ଆଉ କିଛି ବି ଭିଡ଼ିଓ କରିନି। ଆଉ ଆଜି ଭିଡ଼ିଓଟା କରିବା, ଆମର ନିର୍ବନ୍ଧରେ କ'ଣ ଆସିଛି ସବୁ ଦେଖିଦେବା। ଏଇଟା ହେଉଛି ଲଗେଜଟା। ରିଷି କ'ଣ କରୁଛି? ଫାଷ୍ଟ ରିଷି ଦେଖିଲା। ଏଇଟା ହେଉଛି ରୂପାର ଥାଳିଆ ଆଉ ଗ୍ଲାସ୍। ଏଇଟା ତାଙ୍କ ପଟେ ବିଧି ଅଛି, ଏଥିରେ ମିଠା ଖାଇବ ଆଉ ଏଥିରେ କ୍ଷୀର ପିଇବେ। ମୁଁ ଜାଣିନି, ଆମ ପଟେ ସେଇଟା ତାଙ୍କ ପଟେ ଥିବ। ଆଉ ଏଇଟା ଫାଷ୍ଟ ଟାଇମ୍ ପାଇଁ ମୁଁ ଜାଣିଲି, କିନ୍ତୁ ଆମ ପଟେ ଏସବୁ ନାହିଁ ନିର୍ବନ୍ଧରେ। ବଟ୍ ମୁଁ ତ ନିର୍ବନ୍ଧରେ ବହୁତ ଲେଟ୍ରେ ଗଲୁ। ଗୋଟେ ମିନିଟ୍। ଆମେ ତ ପୁରା ଲେଟ୍ରେ ଗଲୁ, ଲେଟ୍ରେ ପହଞ୍ଚିଲୁ। କେତେ କେତେ ଗୁଡ଼ିଏ ଜିନିଷ ଆମେ ମିସ୍ କରିଗଲୁ, ଦେଖିପାରିଲୁନି, ମାନେ ଦେଖି ହେଲାନି। ନିର୍ବନ୍ଧଟା ହେଲା। ନିର୍ବନ୍ଧ ଆମେ ଭାବୁ ଆମ ଏପଟେ ନିର୍ବନ୍ଧ ଖାଲି ଯିଏ ମାଳି ଟେକନ୍ତି ଏଇରେ, ଆଉ ରିଙ୍ଗ ସେରିମନିଟା ପଛରେ, ମାନେ ରିଙ୍ଗ ପିନ୍ଧା ହୁଏ ପଛରେ। ଆଉ ସେଇଟା ତାଙ୍କର ସେତିକିବେଳେ ହେଇଯାଇଛି। ଆମେ ଭାବିଲୁ ସେଇଟା ଲେଟ୍ରେ ହେବ, ସମସ୍ତେ ପହଞ୍ଚିଲେ, କିନ୍ତୁ ଖାଲି କେକ୍ କଟିଂଟା ପଛରେ ହେଲା। ଆଉ ସେତେବେଳେ ହିଁ ସେ ରିଙ୍ଗ ପିନ୍ଧେଇ ଦେଇଥିଲେ, ମନ୍ଦିରରେ ପୂଜା ହେଇକି ସେଇଠି ପିନ୍ଧେଇ ଦେଇଥିଲେ। ଆଉ ସେତିକିବେଳେ ବି କେତେ ଜିନିଷ ଆମେ ମିସ୍ କରିଗଲୁ, ଦେଖିପାରିଲୁନି। ଲେଟ୍ରେ ଗଲୁ, ଲେଟ୍ରେ ମାନେ ଏତେ ସକାଳୁ ନୁହଁ, ଆମେ ପହଞ୍ଚିଲୁ ଯାଇକି 12ଟାରେ ପହଞ୍ଚିଲୁ, ତା ଆଗରୁ ସରିଗଲା। ଆଉ ହଉ।
ଆମେ ଯାଇଥିଲୁ ମନ୍ଦିର ଟିକେ।
ରିଷି ଆଗରୁ ପହଞ୍ଚି ଯାଇଥିଲା, ରିଷି ଫାଷ୍ଟରୁ ଯାଇଥିଲା ଆରେ। ଆମେ
ଦାଦା ପହଞ୍ଚିବା ଆଗରୁ ମୁଁ ଯାଇ ପହଞ୍ଚିଲି।
ହଉ ଚାଲ ଦେ। ହଉ ଚାଲ, ଏବେ ଲଗେଜଟା ଖୋଲିବା।
ଦେଖିବା। ଆ ଭିତରେ ଗୋଟେ କ'ଣଟେ ଅଛି। ଆ ଭିତରେ ମିରରଟା ଅଛି। ଏଇଟା ସାର୍ଟ। ଆ ଭିତରେ ରହିଲା ପ୍ୟାଣ୍ଟ। ପୁଅ ପିଲାଙ୍କର ପ୍ୟାଣ୍ଟ ସାର୍ଟ କ'ଣ ଦେଖିବ। ଏଇଟା ଗୋଟେ ଛୋଟ, ଏଇଟା ଟର୍କେସ୍। ଏଇଟା ବି ସେଇ ଛୋଟ ରୁମାଲ ଟାଇପର। ଏଇଟା ହେଉଛି, ଏଇଟା କ'ଣ? ହଉ, ଏଇଟା ପୁରା ସକ୍ସ।
ସେଣ୍ଟ ବୋତଲ।
ଏଇଟା ଯୋଉ
ଇଏ ଯୋଉ ଦେଖଉଛି।
ଏଇଟା ୱାଇଲ୍ଡ ଷ୍ଟୋନର ପରଫ୍ୟୁମ୍ ଆଉ ଗୋଟେ ଡିଓଟା। ସେଭିଂ ରେଜର।
ଇଜି ବି ଦେଇଛନ୍ତି।
ଏଇଟା ଛତା। ଏଇଟା paste, Park Avenue cool blue leather shaving cream, Boro Plus, easy easy ସଫା କରିବାକୁ ଦେଇ ଦେଇଛନ୍ତି ଆଉ।
ଭେସଲିନ ପକେଇ ଦେଇଛନ୍ତି।
ଏଇଟା ହେଲା ରୁମାଲ, ୱାଇଲ୍ଡ ଷ୍ଟୋନ୍ ସାବୁନ। ଏଇଟା ସାବୁନଟା। ଏଇଟା ହେଲା ୱାଲେଟ୍।
ଇଏ କ'ଣ?
ପର୍ସ। ପାଉଡର। ଏଇଟା ପୁରା ଫ୍ରେଶ କୁଲିଂ ଯୋଉ କଣ ମାଉଥ ୱାଶ, ଡେଟଲ। ଏଇଟା ହେଲା ୱାଇପ୍ସ। ପୁଅ ପିଲାଙ୍କର ଯାହା ଜିନିଷ ଆଉ ପୁଅ ପିଲାଙ୍କର ଆଉ ବେଲ୍ଟ, ନେଲ୍ କଟର। ଏଇଟା ହେଲା ଇୟରବଡ଼। ଏଟା ହେଲା ଟୁଥପିକ୍। ଏଇଟା କ'ଣ ଦେଖ, ଏଇଟା ବ୍ରସ୍। ରିସ୍ ମତେ ଖାଲି ଦେଖାଉଛି।
ମାମା।
ଏଇଟା ହେଲା ଫେସ୍ ୱାଶ୍। ଆର ଏଇଟା ଗଳି ପଡ଼ିଛି। ଆଉ ଏଇଟା ହେଉଛି ହ୍ୟାଣ୍ଡ ୱାଶ୍। ଚାଲ, ଆଉ ବି ଅଛି ଏଥିରେ କ'ଣ? ମିରରଟା ତ ଦେଖେଇ ଦେଇଥିଲି।
ମାମା, ସେ ତଳେ ଚାପି ହେଇଗଲାଣି।
କ'ଣ?
ମିରରଟା।
ନାଇଁ, କିଛି ହବନି। ଆରେ ହେଇ, ଏଥିରୁ ସାମ୍ପୁ ବୋଧେ ଲିକେଜ୍ ହେଉଛି, ହାତ ଲାଗୁଛି ଅଠା ଅଠା। ଏଇଟା ହେଉଛି ଅଏଲଟା। ଏଟା ନିଭିଆ ମେନ୍। ଏଇ ଜରିରେ ଥାଉ ନା, ଲାଗିଯିବ କାଳେ, ମୋ ହାତ ଯାକ ଲାଗିଲା। ହଉ, ବ୍ରସ୍, ପେଷ୍ଟ, ଏ ସରି, ବ୍ରସ୍ ଆଉ ଟଙ୍ଗ କ୍ଲିନର। ଆ ଭିତରେ ଆଉ ଗୋଟେ କ'ଣଟେ ଅଛି, dandruff care control shampoo, Surf, ତାସ।
ତାସେ।
ତାସ, ସୂତା ଆଉ ସାବୁନ, ଭେସଲିନ୍ ଆଉ ବୋରୋଲିନ୍ ଗୋଟେ। ଆଉ ରହିଲା, ଚାଲ, ଇଏ ହେଲା ଆମର କ'ଣ ନିର୍ବନ୍ଧର ଆଟାଚ। ଏଇଟା ପାନିଆ। ଆଉ ଗୋଟେ ସବୁଠୁ ହେଉଛି ଜୁଏଲେରୀଟା, ଚେନ୍।
ଆଉ ତ ଏ ତ ସବୁ କସ୍ମେଟିକ୍ ଜିନିଷ, ଏଇଟା ଗୋଟେ ଗୋଟେ କ'ଣ ଦେଖିବେ। ଆଉ ଆଲୋ ରଶ୍ମି, କ'ଣ ଏଇଟା ପକେଇ ଦେଇକି ଗଲ? ହଉ ଚାଲ। ଗୁପଚୁପ ଖାଇବିନି। ମୁଁ କହୁଥିଲି ଯୋଉ ସେଇ ବରା ସିଙ୍ଗଡ଼ା ଆଣିଥିଲେ ଟିକ ଟିକି, ଆଉ ଫୋପାଡ଼ି ଦିଅ। ସେ ଏତେ ଦିନ ହେଲାଣି, ଫୋପାଡ଼ି ଦିଅ। ଆଚ୍ଛା, କାଣ୍ଟିଆ କେମିତି ଲାଗିବନି? ଏଟା କ'ଣ ଭଲ ଲାଗିବ? ଯାତ୍ରା ମୁଁ ଆଉ ଦେଖିପାରିବିନି। ନାଇଁ ନାଇଁ, ସେଇଟା ମୁଁ ଜାଣିନି। ଚାଲ, ମୁଁ ଏବେ ଚୁଡ଼ା ଦୁଇଟା ଭାଜିବା, ଚୁଡ଼ା ଖାଇବା। ପଠେଇଥିଲି ରିଷିକି ଏଇଠୁ ଆମ ଛୋଟ ଛୋଟ ବରା ଆଉ ସିଙ୍ଗଡ଼ା ଆସେ, ସେଇଟା ଏଇ ଚୁଡ଼ା ଭଜା ଦେହରେ ଟିକ ଟିକ କରି ପକେଇ ଦେଇ ଲଙ୍କା, କଞ୍ଚା ପିଆଜ, ଟିକେ ଧନିଆ ପତ୍ର ପକେଇ ଦେଇଥିଲେ ବଢ଼ିଆ ଲାଗିଥାନ୍ତା ଖାଇବାକୁ। ହେଇପାରିଲାନି। ଏବେ ଭାଜିଦେବା ଚୁଡ଼ା, ପିଆଜ, କଞ୍ଚା ଲଙ୍କା ଭାଜି ଖାଇଦେବା। ଆଉ ପିଆଜ ପକେଇ ଦେଇଛି। ଏଇଟା ଭଜା ଚୁଡ଼ା। ବୋଉ ଦୁଇଟା ଖାଇଦେବେ, ମୁଁ ଦୁଇଟା ଖାଇଦେବି। ଆଉ ନିଦ ଲାଗିଲାଣି। ଚାଲ ବାବା, ମୁଁ ତତେ କ'ଣ କହିଲି ଟି? ତତେ କ'ଣ କହିଲି ଟି? ମୋ ଦିଅ।
ଆରେ ତୁ ସାଢେ କଣ ଶୋଉଛୁ ବେ? ଆଡି ଶୋ।
କ'ଣ ଫୋପାଡ଼ିଲା? ତାକୁ ମୁଁ ଗଡ଼େଇ ଗଡ଼େଇ, ସିଏ ଗଡ଼ି ଗଡ଼ିକି ଏପଟକୁ ଆଇଲା, ଫେର ଏଇଠି ଗଡ଼ିଲା। ତାକୁ ତା ବ୍ଲାଙ୍କେଟଟା ଦେଇଦିଅ।
ହଉ, ଘଡ଼ିବ ଯାହା ଘଡ଼ିବ।
ସେ ରାତିରେ ତମକୁ ହିଁ ଗୋଡ଼େଇ ଦବନି। ସେ ତାର ଗୋଟିଏ, ସେ ତାର ଘୋଡ଼ି ହବ।
ଆମ କୁକୁର ମୋର ଏଇଟା।
ସେ ଛୋଟିଆଟେ ତମକୁ
ସେ ଦିଟା ଅଛି। ଏ ହାଇ ମାଇଲା, ହାଇ ମାଇଲା, ହାଇ ମାଇଲା।
ହଉ, ଟାଟା, ଗୁଡ୍ ନାଇଟ୍। ନିଦ ମାଇଲାଣି ମତେ ସାଂଘାତିକ ଜୋରେ।